ସ୍ୱାଗତ ଜଣାଇବା ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ।
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଏତେ ସଂଖ୍ୟାରେ ମୁଁ ସମସ୍ତ ଆୟୋଜକମାନଙ୍କୁ, ବୀର ଭାଇ ତମକୁ ବିଶେଷ କରି ଧନ୍ୟବାଦ ଏବଂ ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ। ଆପଣଙ୍କ ଅବଜର୍ଭର ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଆସୁଛନ୍ତି। ମୋତେ 150 କିଲୋମିଟର, 200 କିଲୋମିଟର ଆସିକି କେବଳ ଆପଣଙ୍କୁ ଦେଖା କରିବା ପାଇଁ ଆପଣମାନଙ୍କର ସମାଜ ଆସି ଏଠି ପହଞ୍ଚନ୍ତି ଏତେ ସଂଖ୍ୟାରେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ସମସ୍ତଙ୍କୁ ଏ ଦଳରେ ସ୍ୱାଗତ। ବିଧିବଦ୍ଧ ଭାବରେ ପ୍ରୀତିରଞ୍ଜନ ଘଡ଼ାଇ ଆସୁଛନ୍ତି, ଆପଣଙ୍କ ସହିତ ମିଶ୍ରଣ କରାଇବେ ଏବଂ ଆପଣଙ୍କ ଯାହା ଯାହା କାର୍ଯ୍ୟ ସବୁ ଅଛି, ଆପଣମାନଙ୍କର ମନରେ କାର୍ଯ୍ୟକ୍ରମ କରିବାର ଯେଉଁ ଅଭିଳାଷ ନେଇକି ଆସିଛନ୍ତି, ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ବହୁତ ବହୁତ ଧନ୍ୟବାଦ।
ହେଉଛି
ଟିକେ ପ୍ରଥମେ ଆପଣଙ୍କ
ମୋ ନାଁ ରତ୍ନାକର କିଷାନ। ମୁଁ କିଷାନ ସମାଜର ପ୍ରେସିଡେଣ୍ଟ, ବଣେଇ କିଷାନ ସମାଜର ପ୍ରେସିଡେଣ୍ଟ। ଆଉ ବଣେଇ କିଷାନ ତରଫରୁ ମୁଁ ଆଜି ଶଙ୍ଖ ଭବନକୁ ଆସିଛି।
କ'ଣ ଆଜ୍ଞା, କ'ଣ ମାନେ ଆଶା ନେଇକି ଆସିଛନ୍ତି, କ'ଣ ଆଶା ଭରସା ରଖିଛନ୍ତି?
ମୁଁ ଆଶା ରଖିଛି ଯେ ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ସରକାର ଯେଉଁ ଯେଉଁ କାର୍ଯ୍ୟ ଦେଉଛନ୍ତି, ତାହା ଆମେ ବହୁତ ଖୁସି, ତେଣୁକରି ଆମେ ଯୋଗ ଦେଇଛୁ।
ଗୋଟେ କିଷାନ ମାନେ କିଷାନ ହେଇକି ସମସ୍ତେ ଏକାଠି ଆଜି ହେଇଛନ୍ତି କୃଷକଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ଜିନିଷ, କାଳିଆ ଯୋଜନାଠୁ ଲଗେଇକି ବିଭିନ୍ନ ପ୍ରକାର ଜିନିଷକୁ କେତେ ଆପଣ ଆଦରିଛନ୍ତି ଆଉ କେତେ ଆପଣଙ୍କୁ ଅନୁପ୍ରାଣିତ କରୁଛନ୍ତି?
ଆମେ ବହୁତ ଉପକୃତ ପାଉଛୁ ସାର୍। ମଞ୍ଜି, ସାର ଇତ୍ୟାଦି ଅନେକ ଜିନିଷ ଆମେ ଉପକୃତ ହେଉଛୁ। ସରକାର ଯେହେତୁ ଦେଉଛନ୍ତି ଫ୍ରିରେ, ସେଗୁଡ଼ାକ ଆମେ ଉପକୃତ ହେଉଛନ୍ତି।
ନିର୍ବାଚନୀ ସମୟ ଯେହେତୁ ଆସୁଛି, ତେଣୁ କରିକି କେମିତି ଏଥର ନିର୍ବାଚନରେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆଉ ଦଳକୁ କେମିତି ସହଯୋଗ ଦେବେ?
ଆମେ ପ୍ରତ୍ୟେକ ଜାଗାକୁ ପହଞ୍ଚିବୁ। ପାହାଡ଼ ପର୍ବତ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାହାଡ଼ ପର୍ବତୀୟ ଅଞ୍ଚଳ, ଘନ ଜଙ୍ଗଲ, ସେ ଅଞ୍ଚଳକୁ ପହଞ୍ଚିବୁ ଯେଉଁଠି ବିଜୁଳି ନାହିଁ, ଯେଉଁଠି କି ଆମର ଘର ପହଞ୍ଚି ନାହିଁ ଗରିବ ଲୋକଙ୍କୁ, ସେ ଜିନିଷ ଗୁଡ଼ାକ ଲୋକଙ୍କ ପାଖକୁ ପହଞ୍ଚାଇବୁ, ଯେମିତି ସବୁ ସୁବିଧା ପାଇପାରିବେ।
କହୁଛନ୍ତି ବଣେଇରେ ବିଜେପିର ବହୁତ ଭଲ ଇଏ ରହିଛି, ସେଠି ବିଜେପି କେମିତି ଇଏ କରିବ, ଦଳ କେମିତି ଆଗକୁ ବଢ଼ିବ, ତା ପାଇଁ କ'ଣ ଯୋଜନା କିଛି କରୁଛନ୍ତି?
ବିଜେପି ତ ଖାସ୍ ସେମିତି କିଛି କରୁନାହିଁ। ଆମେ ସେଥିରେ ଖୁସି ନୁହଁ। ଖୁସି ନାହିଁ ଯେହେତୁ ଆମେ ବିଜେଡ଼ିରେ ଯୋଗ ଦେଇଛୁ।
କ'ଣ ମାନେ କ'ଣ ଅସୁବିଧା କ'ଣ ରହୁଛି?
ଅସୁବିଧା ଏଇଗୁଡ଼ାକ ଯେ ଆମର ବଣେଇବାସୀ ନବୀନ ସରକାରଙ୍କୁ ଯେତିକି ଖୁସି ଦେଇଛନ୍ତି, ଯେତିକି ଆଶା ଦେଇଛନ୍ତି, ହଁ, ତେଣୁ ଆମେ ନବୀନ ସରକାରକୁ ସହଯୋଗ କରୁଛୁ।
Thank you.
Sir.